ମାନେ ବାଘ ପରି, ଯୋଉଠି ଟୋକା ଗୁଡା ବାଘ ଭଳିଆ କାମ କରି ଗାଁକୁ ଉନ୍ନତି କରନ୍ତି, ସେଇ ଗାଁର ନାଁ ହଉଛି ବାଘୁଆ। ତାଳି ହବା ଦରକାର, ଏତେ ସୁନ୍ଦର କାମ।
କମ୍ ଶିଖେଗାବେ, କମ୍ ଶିଖେଗାବେ।
ଆସିଲା ପରେ ବଢିଆ ବଢିଆ କଥା ଦେଖିଲି। ଗାଁଟି ଅତି ସୁନ୍ଦର, ସ୍ୱଚ୍ଛ ଆଉ ନିର୍ମଳ ହେଇକି ଅଛି। କୋଉଠି ଟିକେ ଗୋଟେ ଗୋଟେ ଗାଁକୁ ଯାଇଥିବ, ଗାଈ ଝାଡା କରିଥିବେ 15। ଆଚ୍ଛା, ସେ ଗାଁକୁ ଯିବ, କୋଉଠି ପାଣି ବୋହି ଯାଇଥିବ। ଏ ଗାଁରେ ସେମିତି ନାହିଁ। ଗାଁଟି ଅତି ସ୍ୱଚ୍ଛ ଆଉ ସୁନ୍ଦର, ସ୍ୱଚ୍ଛ ଭାରତର ଅଭିଯାନ ଦଉଛି। ତାଳି ହବା ଦରକାର, ସୁନ୍ଦର ଭାବରେ। ଆଚ୍ଛା, ଯୋଉଠି ପରିବାରଟି ଶାନ୍ତି ଶୃଙ୍ଖଳିତ ହେଇକି ଥିବ, ଲୋକ କଣ କହନ୍ତି? ଇଏ ଅମକେଇ ପରିବାରଟା ଭଲ, ଏ ସାହୁଘର ଫ୍ୟାମିଲି ନମ୍ଧା ଫ୍ୟାମିଲି, ତାଙ୍କ ଘରେ କିଛି ଅଭଦ୍ରାମି ନାହିଁ। ଦେଖୁନୁ, ମୁଦୁଲି ଘର ଝିଅ ନେଇକି ପଳେଇଲା ଗୋଟେ। ଲୋକ ଏମିତି କଥାବାର୍ତ୍ତା ହୁଅନ୍ତି। ତ ବାଘୁଆ ଗ୍ରାମ, ଏଇ ଯୋଉ କାଳୀ ପୂଜା କମିଟି ଏତେ ଶୃଙ୍ଖଳିତ କମିଟି ଆଉ ଏ ଗାଁଟି ଏତେ ସୁନ୍ଦର ହେଇପାରିଛି, ତା ମାନେ ମୁରବୀ ନିହାତି ଭାବରେ ଷ୍ଟ୍ରଙ୍ଗ। ଜାଣି ସାରିଲେଣି କାହା କଥା କହୁଛି। ଠାକୁର ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଯେତେବେଳେ ପ୍ରଥମ ପ୍ରୋଗ୍ରାମ ମୋ ପାଖକୁ ଗଲା, ମତେ କହିଲେ ଠାକୁର ଭାଇ ପଠେଇଛନ୍ତି। ମୁଁ କହିଲି ମୁଁ ଜାଣିଗଲି, ଯିଏ ସ୍ୱଚ୍ଛତା ପାଇଁ କାମ କରନ୍ତି, ଯିଏ କୌଣସି ଅର୍ଥ ଆଶାରେ, କୌଣସି ଆଶାରେ, କୌଣସି ପଦବୀ ପାଇବା ଆଶାରେ ଯିଏ କାମ କରନ୍ତିନି, ସିଏ ହଉଛନ୍ତି ଠାକୁର ଭାଇ। ଯିଏ ଆପଣମାନଙ୍କ ସ୍ୱାର୍ଥରେ ଅଛନ୍ତି, ସିଏ ହଉଛନ୍ତି ଠାକୁର ଭାଇ। ଠାକୁର ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ମୁଁ ଆସିକି ଯେତେବେଳେ ପଚାରିଲି, ହ୍ୟାଲୋ ଭାଇ, ଯେଉଁ ଭାଇମାନେ ମତେ ସ୍ୱାଗତ କଲେ, କି ଖାଇବା ଏ ଗାଁରେ, ଗୁପଚୁପ ମୋ ଜୀବନରେ ମୁଁ ଖାଇନଥିଲି। ଭୁବନେଶ୍ୱରରେ ଏମିତି ଗୁପଚୁପ ନାହିଁ। ତାପରେ ପକୁଡି ଦେଲେ, ବରା ଦେଲେ, ଆଳୁଚପ, ମୁଁ ଦିଥର ଲାଟ୍ରିନ୍ ଗଲି ତା ଭିତରେ। ମାନେ ଏଭଳିଆ ଖାଇବା ପିଇବା, ଏତେ ସୁନ୍ଦର ଭାବରେ ଏ କମିଟିକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ଯେତେବେଳେ ଆସି ପଚାରିଲି, ଆଚ୍ଛା, କମିଟିର ପ୍ରେସିଡେଣ୍ଟ ସେକ୍ରେଟାରୀ କିଏ? କହିଲେ ଆମର ଏଠି ସବୁ ପ୍ରେସିଡେଣ୍ଟ ସବୁ ସେକ୍ରେଟାରୀ ଭଳିଆ କାମ କରନ୍ତି, କେହି ତଳ ନୁହଁ କି କେହି ବଡ ନୁହଁ। ଗାଁ ଟୋକା ଭାଇ ଭାଇ ମରିଯାଉନି। କେତେ କଷ୍ଟରେ ମୁଁ ଡାକିଲି, ଭାଇ ଭାଇ, ହେଲାନି, ଭାଇ ଭାଇ। ଆମ ଟୋକାଙ୍କ ଡାକ ଅଲଗା। ତ ଗାଁ ଟୋକାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଗୋଟେ ସବୁଠୁ ବଡ କଥା, 60 ବର୍ଷର ଅନୁଷ୍ଠାନ। ମତେ ସମସ୍ତେ କହିଛନ୍ତି ଏହା ହେଉଛି 60 ବର୍ଷର ଅନୁଷ୍ଠାନ, ମାନେ 60 ବର୍ଷ ହେଲାଣି ଏଠି ଯାତ୍ରା ହଉଛି, 60 ବର୍ଷ ହେଲାଣି ମା ଆପଣମାନଙ୍କ ପାଖରେ ଅଛନ୍ତି। ଆଗକୁ 200 ବର୍ଷ ପର୍ଯ୍ୟନ୍ତ ରୁହନ୍ତୁ। ମାଙ୍କ ନାଁରେ ଗୋଟେ ଜୟଧ୍ୱନି ଦବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ମା କାଳୀ, ଜୟ ମା କାଳୀଙ୍କର। ମାଉସୀ, ତମକୁ କିଛି ଦେଇନାହାନ୍ତି ବୋଧେ ମା। ଜୟ ମା କାଳୀଙ୍କର। ଓଡ଼ିଶାର ପ୍ରାଣ ଯିଏ, ଓଡ଼ିଶାର ଠାକୁର ଯିଏ, ବଡ ଠାକୁର କିଏ? ପ୍ରଭୁ ଜଗନ୍ନାଥଙ୍କ ନାଁରେ ଗୋଟେ ଜୟଧ୍ୱନି ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ମଉସା, ତମକୁ ଜଗନ୍ନାଥ କଣ କିଛି ଦେଇନାହାନ୍ତି? ଜୟ ଧ୍ୱନି ହାତ ଟେକି ଥରେ ଜଗନ୍ନାଥଙ୍କ ନାଁ କହିଲେ ସାତ ଜନ୍ମର ପାପ ଦୂର ହୁଏ ନା କଣ ମାଉସୀ? ଜୟ ଜଗନ୍ନାଥ ସ୍ୱାମୀ କି। ଶେଷରେ କହିବି, ଆମେ ଯେତେବେଳେ ଆପଣମାନଙ୍କ ପାଖରେ ପହଞ୍ଚୁ, ମଧ୍ୟରେ ମିଡିଆ ଥାନ୍ତି, ଭାଇଆ ମିଡିଆ। ଓଡ଼ିଶା ଭାସ୍କର ର ପ୍ରତିନିଧି ଦୁର୍ଗା ମାଧବ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଗକୁ ବଢିବା। ଗାଁ କଥା, ମୁଁ ଆସି ଗାଁରେ ଦେଖିଲି, ମତେ ପୁରା ବଢିଆ ଫିଲ୍ ହେଲା। ସେଠି ସନାଇ ପାନ ଦୋକାନ, ସେପଟେ ଲେଡିଜ କର୍ଣ୍ଣର ଗୋଟେ ଅଛି, ଭାରି ବଢିଆ ବଢିଆ ଜାଗା। ଆଚ୍ଛା, ଗାଁ ଗାଁରେ ଭଲ ପାଇବା ଭାରି ବଢିଆ। ମୁଁ ଗାଡିରୁ ଯେତେବେଳେ ଓହ୍ଲେଇଲି, ଜଣେ ଭାଇ ମୋ ସହିତ ସେଲ୍ଫି ନେଲେ। କହିଲେ ଭାଇ, ମୁଁ କାଚ ଖସେଇଲି, କହିଲେ ଭାଇ ଗୋଟେ ସେଲ୍ଫି ନେଇଥା। ମୁଁ ଠିକ ଅଛି ଭାଇ, ନିଅନ୍ତୁ, କଣ ଅସୁବିଧା ଅଛି? ମୋ ମୁହଁଟାକୁ ଏମିତି ଗାଡି ଉପରକୁ ଟାଣି ଗୋଟେ ସେଲ୍ଫି ନେଲେ। ମତେ ଫିଲ୍ ହେଲା ମୋ ମୁହଁ ନା ବାରକୋଡ ସବୁ ସ୍କାନ କଲେ, ବରା ଦେଇଛି 20 ଟଙ୍କା, ମତେ ପଇସା ଦେବେ। ବଢିଆ ଚମତ୍କାର ଭଲ ପାଇବା। ଏଇଭଳିଆ ଭଲ ପାଇବା ମଝିରେ ମଝିରେ ଦରକାର। ଯୁଗ ବଦଳିଛି, ଟ୍ରେଣ୍ଡ ବଦଳିଛି, ଯୁଗ ଅନୁସାରେ ସବୁ ଜିନିଷ ବଦଳିଛି। ଆଜି ଯାତ୍ରା ଚାଲିଛି, ଗୀତ ମେଲୋଡି ସବୁ ବଦଳିଗଲାଣି। ଗୋଟେ କଥା କହିବ ଯଦି ପଦେ ଗୀତ ଗାଇ, ମୁଁ ଜୀବନରେ କେବେ ଗାଇନି, ଏ ବାଘୁଆ ଗାଁରେ ଆରମ୍ଭ କରିବି। କଣ ତିନି ଜଣ ହଁ ମାଇଲ ହବ ଆରମ୍ଭ। ଆଗରୁ କେତେ ବଢିଆ ବଢିଆ ଗୀତ ଥିଲା। ମୁଁ ଗୀତ ଗାଇପାରେନି, ଭାଇମାନଙ୍କୁ ଏଇଠୁ ହାତ ଯୋଡୁଛି, ମତେ ନେଇକି ଯିବ, କାହିଁକିନା ମୁଁ ସିଙ୍ଗର ନୁହଁ, ମୁଁ କମେଡିଆନ। ଗୀତ ଆଗରୁ କେତେ ବଢିଆ ବଢିଆ ଥିଲା, ଏବେ ଗୀତ କେମିତି ଚେଞ୍ଜ ହେଇଛି ମୁଁ ସେଇ କଥା କହୁଛି। ଆଗରୁ ଗୀତ ଥିଲା, ଅଳତା ନାଇଁ ସିନ୍ଦୁର ନାଇଁ, ତାଳି କାଇଁ ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେଇ, ନୂଆ କନିଆ ମୁହଁ ଲୁଚେଇ। କେତେ ବଢିଆ ଗୀତ। କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି।
ପକେଇକି ସେ ଏମିତି ବି ଗୀତ ଲେଖନ୍ତି। ଗୋଟେ ଟୋକା ଗାଉଛି, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ଆଚ୍ଛା, ମତେ ଗୋଟେ କଥା କହିବୁ, ସେ ଗୋଟିଏ ଥରଟା କଣ ପାଇଁ ଦରକାର? କିରେ ଚଗଲା ଦଳ, ଗୋଟେ ଥରଟା କଣ ପାଇଁ ଦରକାର? ଆଉ ଗୋଟେ ଆଗରୁ ବଢିଆ ବଢିଆ ଗୀତ ଥିଲା। ଗୀତରେ ମୁଁ କହୁଛି, ଗୀତ ବଢିଆ ବଢିଆ ଥିଲା। ଭାଇ, ଟିକେ ରିଦିମ ଦବ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁକି କରୁଣାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି। ଇଏ ଗୀତ ଯେତେବେଳେ ମୋ ଜେଜେମା, ଜେଜେ ବାପା ହଉଛି 80 ବର୍ଷର ବୁଢା, ସିଏ ବୁଢା କାଳେ ସେତେବେଳେ ମୋ ଜେଜେମାକୁ ଶଗଡ଼ରେ ଉଠେଇ ଆଣିଥିଲା। ଏବେ ଟୋକା ବାଇକରେ ନେଇ ପଳଉଛନ୍ତି, ସେତେବେଳେ ବୁଢା ଶଗଡ଼ରେ ଉଠେଇ। ଇଏ ଗୀତ ଯେତେବେଳେ ମୋ ବୁଢା ଜେଜେ ଶୁଣିବ, ସିଏ ଡେଇଁ ପଡୁଥିଲା, "ଓଏ, କି ଗୀତ ବେ! ନଗା ସେଇଠି ତ ଜେଜେମାକୁ ମୁଁ ଉଠେଇ ଆଣିଥିଲି।" ଚିନ୍ତା କର କୋଉ ଭଳିଆ ଗୀତ। କିନ୍ତୁ ବର୍ତ୍ତମାନ ଗୋଟେ ଗୀତ ବାହାରିଛି, ମୁଁ ଶୁଣିଲି, ମତେ ଲାଗିଲା ସେଟା ବାଦାମ ବୁଣା ସିଜିନରେ ଲେଖା ହେଇଛି। ଗୀତ ଗାଇବି? ସମସ୍ତେ ହଁ କହିବା ଦରକାର ନା। ଗାଇବି? ବାଦାମ ବୁଣା ସିଜିନରେ ସେ ଗୀତ ହଉଛି, ତୁ ବୁଣି ହେଇଗଲୁ ମୋ ବାଟ ସାରା। ତାମାନେ ବାଦାମ ବୁଣି ହେଇଗଲା। ଆଉ କଣ? ତୁ ବୁଣି ହେଇଗଲୁ ମୋ ବାଟ ସାରା ମାନେ କଣ? ବାଦାମ ବୁଣି ହେଇଗଲା। ତାପରେ କଣ ଲେଖା ହେଇଛି? ମୁଁ ସାଉଁଟି ଚାଲିଲି ତ। ତାମାନେ କଣ? ବାଦାମ ସାଉଁଟି ଘରକୁ ପଳେଇଲା। ମା ମାଉସୀ ମାନେ ବସିଛନ୍ତି, ମତେ ଭାରି ବଢିଆ। ଏଠି ମା ମାଉସୀଙ୍କୁ କେତେ ସମ୍ମାନ ଦେଖ। ମା ମାଉସୀଙ୍କ ଆଖ ଗୋଟେ ଗୋଟେ ପ୍ରୋଗ୍ରାମ ଯାଇଥିବ, ସବୁ ମା ମାଉସୀ ବସିଥିବେ, ତାଙ୍କରି ଆଗରେ ଟୋକା ଠିକ। ଆଚ୍ଛା, ମା ମାଉସୀ ଗୁଡ଼ା ଦେଖିବେ କେମିତି? ଦେଖ, ଶୃଙ୍ଖଳିତ ମୁଁ କହୁଛି, ସବୁ ଟୋକା ପଛରେ, ମା ମାଉସୀ ଆଗରେ, ସୁରକ୍ଷା। ବଢିଆ ବଢିଆ କଥା। ଆଚ୍ଛା, ଚାଲିଛି ଚାଲିଛି ଗୀତର କଥା। ହଠାତ୍ କଣ ଗୋଟେ କହୁଥିଲି, ଭୁଲିଗଲି। ବାଦାମ ବୁଣିଲା ବେଳେ ଗୀତ ଲେଖା ହେଇଛି। ବେଳେ ବେଳେ ଗୋଟେ ଗୋଟେ ଗୀତ ଆସେ, ଆଗ ଲଗା ତେରେ ମୋହେ ରଙ୍ଗ। ଗୋଟେ ଝିଅଟେ ଧରିକି ସେ ପୁଅ ଝିଅ ଯୋଡ଼ାକ ଯାହା ହଉଥିବେ ମୋ ମାଉସୀ, ପୁରା ବିଶ୍ୱାସ, ଟିଭି ଦେଖିପାରିବନି, ବନ୍ଦ କରିଦବ। ଆମ ବେଳେ ଯେତେବେଳେ ମା ମାଉସୀ ମାନେ ଏଠି ବସିଛନ୍ତି, ମୋ ବୋଉ ବୟସର ଅଧିକାଂଶ ଲୋକ ଅଛନ୍ତି, ସେମାନେ ଯେତେବେଳେ ବାହା ହେଇକି ଆସିଥିଲେ କାନ୍ଦଣା ଗୀତ ଗାଇଥିଲେ। ଯଦି ମା ମାଉସୀ ଗୋଟେ ହୁଳହୁଳି ଦବ, ତାହେଲେ କାନ୍ଦଣା ଗୀତରୁ ପଦେ ମୁଁ ଗାଇବି। କାନ୍ଦଣା ଗୀତ କେମିତି ଥିଲା? ଏ ଭଙ୍ଗା ସାଇକଲ ହେଣ୍ଡଲ ଭଙ୍ଗାଲୋ କକା, ପେଟିରେ ବସିଲା ଚାନ୍ଦିଆ ଟୋକାଲୋ କକା। ଝିଅ ବାହା ହେଇକି ଶାଶୁଘରୁ ପଳେଇବ, କାନ୍ଦିବ? ବାପାକୁ ଧରି ଗଲେ, ବାପା ମୁଁ ବାହା ହେଇକି ଯିବିନି ବାପା, ମତେ ଶାଶୁ ଘରକୁ ପଠାନା। ଏମିତି ହଉଥିଲା କି ନାଇଁ? ଇଏ ମା ମାଉସୀ ଏମିତି କାନ୍ଦି ଗାଇଛ, ହାତ ଟେକ। ସ୍ତ୍ରୀ ଲୋକ ହାତ ଟେକିବା ଦରକାର। ଏବେ ସମୟ ସେଇଆ ପହଞ୍ଚିଗଲାଣି। ସରକାର ବି ସେଇଆ ଚାହୁଁଛନ୍ତି। ଚାହୁଁଛନ୍ତି କି ନାଇଁ? କେନ୍ଦ୍ର ସରକାର କହୁନାହାନ୍ତି ମହିଳା ବର୍ତ୍ତମାନ ଆଗରେ? ହାତ ଟେକି ଦିଅ। ଦେଖୁନୁ, ଏଇଟା ଚାରି ଜଣ ହାତ ଟେକିବ ସମସ୍ତେ। ଓହୋ, ବାସ୍, ଏଇଭଳିଆ କାନ୍ଦଣା ଗୀତ ଆଗରୁ ଥିଲା। ଗୀତ ବି ସେଇ ଅନୁସାରେ ହେଇଥିଲା। ଗୀତ କଣ ଥିଲା? ସେଇ ଟ୍ରେଣ୍ଡକୁ ଲେଖି ଗୀତ ଲେଖା ହଉଥିଲା। ଗୀତ କେମିତି ଥିଲା? ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର। ଏଇଭଳିଆ ଗୀତ ହଉଥିଲା। କିନ୍ତୁ ଏବେ କେମିତି ଗୀତ ହଉଛି? ଗୋଟେ ଝିଅ ଗାଉଛି, ବାହା ହେଇକି ଯିବ, ଆଲୋ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଆଚ୍ଛା, ଆଲୋ ଝିଅ ଗୀତ ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ମତେ ଗୋଟେ କଥା କୁହ, ତୁ ସମସ୍ତଙ୍କର ଫଟେଇ ଦବୁ, ତୁ ଏମିତି କି ଝିଅ କି ବାହା ହେଇକି ଯାଉଛୁ? ଗୋଟେ କଥା ଭାବ। ଗୀତ କେଡ଼େ ଚମତ୍କାର ଗୀତ ଥିଲା। ଆଁ? ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଏ ସିନ୍ଦୁର, ବାପା ମୁଁ ଆଉ ବଞ୍ଚି ପାରିବିନି।
ପୋକ ଗଳିଗଲେ ଭାଇର।
ଚାଲିଗଲାଣି, ଚାଲିଗଲାଣି, ଚାଇନିଜ ହେଇଗଲି ଗୋଟେ ଦିନ ପାଇଁ। ହଉରେ, ଆମ ଗାଁ ପୋକ ଗୋଟେ ରୋଗ ହବ। ଆଚ୍ଛା, ଗଲା ଗଲା ଭିତରେ ହଠାତ୍ ସେତେବେଳେ କେମିତି ଗୀତ ଥିଲା ନା ବାବା, ମତେ କେମିତି କଲା ପର ଟୋପାଏ ସିନ୍ଦୁର। କିନ୍ତୁ ସେ ଗୀତକୁ ମା ମାଉସୀ ମୁଁ ପୁରା ଚେଞ୍ଜ କରିଦେଇଛି ଲୋ। ସେ ଗୀତର ଜାରା ଖାରା କରିଦେଇଛି, ଆଉ ରଖିନି।
ପଦ ଝିଅ ଗାଇଲା, ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର। ଟୋକା କାନ୍ଦିଦେଲା। ତାପରେ ବାପ ଗାଉଛି। ବାପ ଲେଖାଟା ମୁଁ ଲେଖିଛି। କଣ ଲେଖିଛି ଗାଇବି?
ହଁ।
ଗାଇବି? ବାପ ଗାଉଛି, ତତେ କେମିତି ବୁଝେଇବି କହଲୋ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି। 10 ଲକ୍ଷ ଦେଲି, ଫ୍ରିଜ ଦେଲି, ଟିଭି ଦେଲି, ଗଡରେଜ ୱାସିଂ ମେସିନ ଦେଇଛି, ଆଉ ଭୁଲି ହବ? ବାପାର ଯୋଉ କଷ୍ଟ। ଏବେ ଟୋକାଙ୍କୁ ଦେଖିଲେ ମୋର ମନେ ପଡୁଛି ସେଇ କାନ୍ଦଣା ଗୀତ। ଆଚ୍ଛା, ଆଜିକାଲି ଯଦି ଗୋଟିଏ ଝିଅ ବାହା ହେଇଯାଉଛି, କୁଆଡେ ଆଠଟା ଟୋକାଙ୍କ ଜୀବନ ନଷ୍ଟ।
ଲୋକେ କହୁଛନ୍ତି।
ଆଠଟା ଟୋକା ବର୍ବାଦ। ଭୁବନେଶ୍ୱରରେ ଦେଖିବ, ଗୋଟେ ଝିଅ ଆଠଟା ଟୋକା ତାକୁ ଭଲ ପାଉଥିବେ। ଗୋଟେ ଟୋକା ଆଣି ସକାଳ ଦେଇଦେବ, ଧନ ଚାଉମିନ ଖାଅ। ଝିଅ ପଟେଇକି ଚାଉମିନ ଖାଇବ। ସତରେ କହିବି, ଭୁବନେଶ୍ୱର ମାନେ ଝିଅ ଯିଏ ଜାଣିଛି ସେ ଜାଣିଛି। ଭଲ କଥା ଯେ, ବହୁତ ଭଲ ଝିଅ ଅଛନ୍ତି, କିନ୍ତୁ ଗୋଟେ ଗୋଟେ ଝିଅ ଠକି ଖାଇଦିଅନ୍ତି। କିନ୍ତୁ ଗାଁ ଲୋକ, ଗାଁ ଝିଅ ଭାରି ସରଳ, କିଛି ଜାଣିନାହାନ୍ତି, ସବୁଆଡକୁ ଡର। ଡର କି ନାହିଁ? ଧନ ଚାଉମିନ ଖାଅ, ଖରାବେଳେ ଗୋଟେ ଟୋକା ପଳେଇ ଆସିବ, ଧନ ବିରିୟାନୀ ଖାଅ, ଧନ ତମ ପାଇଁ ଆପୁଲ ଆଣିଛି ଖାଅ। ଗୋଟେ ଝିଅ ଯଦି ବାହା ହେଇକି ଯାଉଛି, ଆଠଟା ଟୋକାଙ୍କ ଜୀବନ ବର୍ବାଦ। ମାନେ ଆଠ ଜଣଙ୍କୁ ପଟେଇକି ରଖିଥିଲା ଭାବ ତ। ଇଏ ଗାଁରେ ଗୋଟେ ଟୋକା ଠିଆ ହେଇଥିଲା, ଠିଆ ହେଇଥିଲା, କହିଲା, ବାପା ତ ପଦେ ଗାଇଲାଣି, ମୁଁ ପଦେ ଗାଉଛି। ଟୋକା କଣ ଗାଇଲା? ତୁ ଥିଲୁ ଏ ଗାଁର। ଟୋକା ତାଳି ନଦେଲେ ହବନି। ମୁଁ ପୋକ ଖାଇଗଲିଣି, ତମେ ତାଳି ମାରିବନି। ତୁ ଥିଲୁ ଏ ଗାଁର ୱାନ୍ ପିସି ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଝିଅ ବୁଲିକି ଚାହିଁଲା ବେଳକୁ ଟୋକା ନାହିଁ, କ୍ଷୀରି ହାଣ୍ଡି ଡେଇଁକି ପଳେଇଲା। ଚିନ୍ତା କର, କେତେ ବଢିଆ ବଢିଆ କଥା। ବାହାଘର ପରେ କଣ ଆସେ? ଆଜି ଚଉଠି ତମେ କୋଉଠି? ଚଉଠି କଥା କହିଲା ବେଳକୁ ତ ଟୋକା ଭଲ ହସୁଛ। ନାଇଁ ନାଇଁ, ମୁଁ ତ ଭଲ ବାହାଘର କଥା କହୁଥିଲି, କାଇଁ ହସୁନଥିଲୁ? ଚଉଠି କଥା କହିଲା ମାନେ ସିଏ ଗୋଟେ ଭାଇ ସିଆଡେ ଟେଣ୍ଟ ବାକ୍ସ ପୁରେ ଭଲ ତାଳି ହବା ଦରକାର। ଗାଁରେ ବେକାର ହେଇକି ଟୋକା ବୁଲୁଥିଲା। ସାଙ୍ଗ ପରିଆ ବାହା ହେଇଗଲା, ରବି ବାହା ହେଇଗଲା, ସୁକୁମାର ବାହା ହେଇଗଲା, ସେଠି ଦିଗ୍ବିଜୟ ବାହା ହେଇଗଲା। ତାପରେ ଟୋକା ଆସି ବାପା କଣ, ବାପା ମୋର କେମିତି ବାହାଘର କରିଦିଅ, ସମସ୍ତେ ଗୋଟେ ବାହା ସାହା ହେଇକି ଶୀତ ଦିନଟା ପାଳଉଛି, ଯାହା କହିବା କଥା। ବାପା କହିଲା, ଓକେ, ତୋର ଏଇ ଶୀତ ଦିନକୁ ବାହାଘର। ବାହାଘର ହେଇଗଲା, ସବୁ ସରିଗଲା। ପ୍ରଥମ ଦିନରୁ ଟୋକା ପଚାରିବା ଆରମ୍ଭ କରିବ, ବାପା ବାପା ଚଉଠି କୋଉଦିନ? ବାପା କହ, ରହ, ଏମିତି କାହିଁ ରକାଣିଆ ହଉଛି। 3 ଦିନ ପରେ, ବାପା ଲୋ ଚଉଠି କୋଉଦିନ? 2 ଦିନ ପରେ। ଫାଇନାଲ ଚଉଠି ଦିନ ସକାଳେ ସମସ୍ତେ ଦେଖିବ ଭୋଜି ଖାଉଛି, ସମସ୍ତଙ୍କ ମନ ଖୁସି। ଏ ଯୋଉ ବରଟି ତା ମୁହଁ ଦେଇ ପୁରା ଏମିତି ଶୁଖି ଯାଇଛି। ମନେ ମନେ ଭାବୁଛ କେମିତି କେମିତି ସମସ୍ତେ ଖାଇକି ଗଲେ, ମୁଁ କବାଟ ବନ୍ଦ କରିବି, ଲାଇଟ୍ ଅଫ୍ କରିବି। ହୁଏ ନା ନାଇଁ? ଆଚ୍ଛା, ଚଉଠି ରାତି କବାଟ ବନ୍ଦ, ଲାଇଟ୍ ଅଫ୍, ଝିଅ ଓଢଣା ତଳେ ଏତିକି ବସିଛି। ସେଠି ବି ଗୀତ ଅଛି, ଲେଖା ହେଇଛି, ଗାଇବି?
ହଁ।
ଏତେ ମାନ୍ଦା ହେଲେ ମୁଁ ପଳେଇବି।
ନା ନା ନା।
ହଁ, ମୁଁ କଣ ଯାଉଥିଲି? ମୁଁ ଗୋଟେ ଖେଳିକି ଦେଖୁଥିଲି ନା, ଦେଖିବା କଣ ଲୋକ କହୁଛନ୍ତି। ମୁଁ ବା ଭାରି ଚଗଲା, ମୁଁ ଭାରି ଚଗଲା। ଝିଅ ଓଢଣା ଦେଇକି ବସି ଟୋକା ଗାଉଛି, ଅଳତା ନାଇଁ ସିନ୍ଦୁର ନାଇଁ, ମଥାରେ ହାତେ ଓଢଣା ଦେଇ ବସିଛି ଲାଜେ। ମାନେ ଟୋକା ଗଦି ତକିଆ କିସ୍ କରିବା ପରିସ୍ଥିତି। ଚଉଠି ନା, ଆଜି ଚଉଠି ତମେ କୋଉଠି? ଟୋକା କହିଲା, ନା ଗୋଟେ ପ୍ରଥମ ଥର ଗୋଟେ ଦେଖା ସ୍ତ୍ରୀ ସାଙ୍ଗରେ, ଗୋଟେ ମୁହାଁ ଚାହାଁ ଚାହିଁ ହବୁ। ବାପା କଣ କଣା କିମ୍ବା କେଜା କଣ ବାହାଘର କରିଦେଇଛି, କଣ ଭଲ ଜଣା ପଡିବ? ଆଜିକାଲି ତ ସବୁ ଦେଖିକି ନେଇଯାଉଛନ୍ତି। ଆଗରୁ ମୋ ଜେଜେମା କହୁଥିଲା, ଚଉଠି ରାତିରେ ମୁହଁ ଦେଖିଲା ପରେ ଜାଣିବୁ ଯଦି ମାଲଟା ଭଲ ଅଛି ଭଲ। ଆଚ୍ଛା, ଟୋକା ଗୀତରେ ଆରମ୍ଭ କଲା, ରଜନୀ ଗନ୍ଧାର। ଟୋକା ଧୀରେ ଧୀରେ ଯାଉଛି, ବାସ ସରି ଯାଉଛି। ଝିଅ ବେଡ ଉପରେ, କିଛି କୁହ। ଝିଅ ତା ଭିତରୁ ସେ ଗୀତରେ ଶୁଣିବ ଗୋଟେ ହସଟେ ଅଛି। ଆଚ୍ଛା, ଟୋକା ଯେମିତି ଗାଇ ଦେଇଛି, ରଜନୀ ଗନ୍ଧାର ବାସ ସରି ଯାଉଛି, ଝିଅ ହସିଲା। ଟୋକା ଚମିକି ତାଜା ଉପରେ ଚଢିଗଲା। ଟୋକା କହିଲା, ବାପା ଝିଅ ସାଙ୍ଗରେ ବାହାଘର କରିଛି ନା ପିଚାଶୁଣୀ ସାଙ୍ଗରେ ବାହାଘର କରିଛି? ସେଠୁ ତାଜାରୁ ଓହ୍ଲେଇ କହିଲା, ଦେଖିବା ଟିକେ ଫାଇନାଲ। କବାଟ ବନ୍ଦ, ଆଜି ରାତି ସାରା ବାଡେଇ ଚାଲିବ। ଏଇଟା ଯଦି ନ ବୁଝିପାରିବୁ ତାହେଲେ ଆଉ କଣ? ହଁ, ଟୋକା ଆସିଲା, ରଜନୀ ଗନ୍ଧାର ବାସ କହି ଓଢଣା ଟେକିଛି, ହଠାତ୍ ଏପଟେ କବାଟ। ଟୋକା କହିଲା, କିଏ ବେ? ଏ ଘରେ କିଏ କବାଟ ବାଡଉଛି? ସେତିବେଳେ ବାପା ବାହାରେ କହୁଛି, ଏ ମୁଁ ତ ବାପ। ଇଏ କହୁଛି, ବାପା ତମେ କଣ ନା ଡାଲି ବାଲ୍ଟିଟା ସେ ଘରେ ରହିଲା। ଡାଲି ବାଲ୍ଟି ଚଉଠି ଘରେ? ହଁ ରେ, ତୁ ଆଇଛି। ହଁ, ଡାଲି ବାଲ୍ଟି। ବାପା ପଳା, ଏଠିକି ଆଉ ଆସିବନି, କାଲି ସକାଳ 6ଟା ବେଳେ ଆସିବ। ଗଲା, ପୁଣି ଟୋକା ଆରମ୍ଭ କଲା, ରଜନୀ ଗନ୍ଧାର ବାସ ସରିଯା। ଇଏ ପୁଣି କିଏ ଏ? ମୁଁ ତ ସାଙ୍ଗ କରିବା ପାଇଁ 500 ଦେଇଥିଲି, ପିଇବାକୁ ପାଇଲାନି, ଆଉ 500 ଦେ। 500 ଟଙ୍କା କୋଉଠି ଗୋଟେ ଗିଫ୍ଟ ମିଳିଥିଲା, ସେଇଥିରୁ ଖୋଲିକି ନେ କରିବା, କାଲି ସକାଳ ଯାଇ ଆସିବ। ଫାଇନାଲି ଏଇଥରକ ମୁଁ ଉଠେଇଛି, ପୁଣି କବାଟ ଶଳା ମାରିଦେବି ଆଜି। ଗଲା, କବାଟ ଖୋଲିଲା, ଗୋଟେ ଗୋଇଠା ମାଇଲା। ତାଙ୍କ ବୁଢୀ କବାଟ ବାଡଉଥିଲା ତକିଆ ପାଇଁ, ବୁଢୀ ଯାଇ ଚୁଲି ଭିତରେ। ଏମିତି ବେଳେ ବେଳେ ଭାରି ବଢିଆ ବଢିଆ ଚମତ୍କାର ଚମତ୍କାର ଘଟଣା ଘଟେ। ଚଉଠି ସରିଗଲା ପରେ କଣ ହବ? ପୁଅ ବୋହୂ ଯିବେ ଶ୍ୱଶୁର ଅଷ୍ଟମଙ୍ଗଳା। କାଳି ଗୋଟେ ହବା ଦରକାର। ଅଷ୍ଟମଙ୍ଗଳାରେ ସବୁ ଯାଇଥିବ ଭାଉଜମାନେ। ହଁ। ଅଷ୍ଟମଙ୍ଗଳାରେ ଯାଉଛନ୍ତି, ଗୋଟେ ଦୂର ଜାଗା ଟ୍ରେନରେ ଯାଉଛନ୍ତି। ଆଚ୍ଛା, ଟ୍ରେନରେ ଦେଖିବ ବିଭିନ୍ନ ପ୍ରକାର ଲୋକ ବସୁଛନ୍ତି। କିଏ ଟମାଟୋ ଯୋଉ ବାଦାମ ଖାଉଥିବ, କିଏ କୁରକୁରେ ଖାଉଥିବ, କିଏ ତା ଭିତରେ ଢୁସ୍ ଠାସ୍ ଫୁସ୍ ଠାସ୍ ହୁଏ। ନ୍ୟାଚୁରାଲ କଥା ଚାଲିଛି। ଇଏ ନୂଆ ଯିଏ ବାହା ହେଇଥିବ, ତା ଦାନ୍ତ ଦେଖିବ ଗାଁରେ ବୁଲିଲା ବେଳେ ସବୁବେଳେ ଏମିତି। ତାକୁ ପୁଣି ଲୋକ ପଚାରେ। ଆଚ୍ଛା, ସୁନା ଚେନଟା ଧର ଶ୍ୱଶୁର ଘରେ ଦେଇଛନ୍ତି, ସେ ଏମିତି କିଣି କାଢିକି ସୁନା ଚେନଟାକୁ ବାହାରକୁ ଦେଖେଇକି ନେଇଯିବ। ତାପରେ, ଆରେ ସାଗର, ଏଇଟା ସୁନା ଚେନଟା କିରେ? ହଁ, ସେ ଶ୍ୱଶୁର ଘର ଦେଇଛନ୍ତି। ଆରେ ସାଗର, ଇଏ ଲୁନାଟା କିଏ ଦେଇଛି? ନା ଶ୍ୱଶୁର ଘର ଦେଇଛନ୍ତି। ଆରେ ସାଗର, ଏ ବୁଢୀଟା? ନା ଶ୍ୱଶୁର ଘର ଦେଇଛନ୍ତି। ସରି, ଏ ବୁଢୀଟା ମୋ ଜେଜେମା। ଏଇଭଳିଆ ପରିସ୍ଥିତି। ଇଏ ଟୋକା ଆଉ ନୂଆ ବୋହୂ ନୂଆ ଜୋଇଁ ବସିଛନ୍ତି, ଟ୍ରେନରେ ଯାଉଛନ୍ତି ଶ୍ୱଶୁର ଘରକୁ ପୁନେଇ ଖାଇ, ଏଇ ଯୋଉ ଅଷ୍ଟମଙ୍ଗଳା ଖାଇବାକୁ। ହଠାତ୍ ଦେଖିବ ସେତେବେଳେ ଟୋକାଙ୍କର କି ପ୍ରେମ ଝିଅ ପ୍ରତି। ନୂଆ ନୂଆ ବାହାଘର ହେଇଥିବ, ଧନ ତମେ ମୋର ସବୁ। ନୂଆ ନୂଆ ବାହାଘର ସରିଗଲା ପରେ 5 ବର୍ଷ ପରେ, ଧନ ତୁ କିଏ ବେ? ମାନେ ଭାବ, ଏଇଭଳିଆ ପରିସ୍ଥିତିରେ ସେତେବେଳେ ଦେଖିବ ଇଏ ପୁଅ ଆଉ ବୋହୂଙ୍କର କଥାବାର୍ତ୍ତା। ଝିଅ ପୁରା ଅଜଣା ହେଇଯିବ, କିଛି ଜାଣିନି। ଝିଅ କହୁଛି, ଧନ ଏଇଟା କଣ? ଟୋକା କହୁଛି, ଧନ ଏଇଟା ନଡିଆ ଗଛ। ତୁ ନଡିଆ ଗଛ ଚିହ୍ନୁ ହେଲେ ବାହା ହେଇକି ଗଲୁ, ତୁ ନଡିଆ ଗଛ ଚିହ୍ନି ପାରିଲୁ। ତାପରେ ପୁଣି ଝିଅ କହୁଛି, ଧନ ଏଇଟା କଣ? ହାତୀ। ସେ କହୁଛି, ନାଲେ ଟୋକା ଗୋଟେ ଗାଈ। ଏମିତି ଚିହ୍ନା ଚିହ୍ନି ହଉଛନ୍ତି। ହଠାତ୍ ଏମିତି ଗୋଟେ କଣ କହିଲା ଭିତରେ ଟୋକାର ହାତଟା ଝିଅର ଓଠ ପାଖରେ ବାଜିଗଲା। ଝିଅ କହିଲା, ଓ ମାଇ ଗଡ, ମତେ ମାରିଦେଲ, ବହୁତ କାଟୁଛି। ଟୋକା କହିଲା, କଣ ମୋ ଧନକୁ କାଟୁଛି? ଭଲ? ଝିଅ କହିଲା, ହଁ, ଭଲ ଲାଗିଲା। ଆଚ୍ଛା, ଇଏ ଯେତିକି କଥା ହଉଥିଲା, ପାଖରେ ଦେଖିବ ଗାଁରେ ଜଣେ ଜଣେ ବୟସ୍କ ଲୋକ ଥାନ୍ତି, ବୁଲା ଜେଜ କି ବୁନା ସାହୁ କିଏ ଗୋଟେ ଥାନ୍ତି, ମହାନ୍ତି ଘର ଜେଜ, ସାହୁ ଘର ଜେଜ। ସିଏ ଟ୍ରେନରେ ଯାଉଛି, ବୁଢା ଗୋଟେ କୁଆଡେ ବୁଢା ବସିଛି, ବସିକି ଲକ୍ଷ୍ୟ କରୁଛି। ପୁଣି କିଛି ସମୟ ଗଲା, ଏମିତି କୋଉ କୋଉ ଟୋକା ଝିଅ ଗୋଡ ଉପରେ ଚଢିଗଲା। ଅଜାଣତରେ ହେଇଯାଏ। ଝିଅ କହିଲା, ଓ ମାଇ ଗଡ, ମତେ ବହୁତ କାଟିଲା। କହିଲା, କଣ କାଟିଲା? ଧନ ଦେଖ, ପାଦ ଦେଖିଲା। ସାଙ୍ଗେ ସାଙ୍ଗେ ଟୋକା ପେଟେଇଲା ପାଦରେ। ଭଲ? ଝିଅ କହିଲା, ହଁ, ଭଲ ଲାଗିଲା ମତେ, ଏବେ ବହୁତ ଭଲ ଲାଗୁଛି। ଗଲା, ବୁଢା ଲୋକଟି ବସିକି ଦେଖୁଥିଲା ଦେଖୁଥିଲା, କହିଲା, ଆଲୋ ମା, ଗୋଟେ କଥା ପଚାରିବି, ଖରାପ ଭାବିବୁନି। ଇଏ କହିଲା, କଣ ମଉସା ପଚାରନା। ନା, ସିଏ ଗେଲ କଲେ ତୋର ସବୁ ରୋଗ ଭଲ ହେଇଯାଉଛି? ନା ହଁ। ନା ବାପା, ତୁ ଗେଲ କଲେ ସବୁ ରୋଗ ଭଲ ହେଇଯାଉଛି? ନା ହଁ। ବାପା, ଖରାପ ଭାବିବୁନି, ଗୋଟେ କଥା ପଚାରିବି। କହିଲା, ମଉସା, ନୂଆ ନୂଆ ବାହାଘର, ମୁଁ ଏଇନା କଣ ଖରାପ ଭାବିବି? ବାପା, ପାଇଲ୍ସ ହେଇଛି 10 ମାସ ହେଲାଣି, ଭଲ ହଉନି, ଗୋଟେ ଏପଟେ ହବ କି? ତାଳି ହବା ଦରକାର। ବାହାଘର ସରିଗଲା। ବାହାଘର ସରିଗଲା ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ଲାଗିଲା, ଦେଖିଥିବ, ଦେଖିଛ ଝଗଡା? ଦେଖେଇବି, ତାଳି ହେଲେ ଝଗଡା କରି ଦେଖିବି। ସ୍ୱାମୀ ମଦ ପିଇ ଦେଇକି ଆଇଛି ଘରକୁ। ତୁ କିଏ? ସ୍ୱାମୀ ଶୋଧିଲା ଫାଷ୍ଟ। ସ୍ତ୍ରୀ କହିଲା, ଯୋଗଣିଖିଆ, ମତେ ଜାଣିନୁ ମୁଁ କିଏ? ତାପରେ ଝଗଡା ବଢିଲା, ବଢା ବଢେଇ ହଉ ହଉ ମାଡ଼ ଗୋଳ। ସ୍ୱାମୀ କହିଲା, ମୁଁ ମଦ ପିଉଛି, ମୋ ବାପା ପଇସାରେ ମଦ ପିଉଛି, ଏବେ ମତେ କିଏ କହିବ? ସ୍ତ୍ରୀ କହିଲା, ମୋର କିଛି କହିବାର ନାହିଁ, ତମେ ଆଗେ ମୋ ଲୁଙ୍ଗି ବଦଳରେ ମୋ ସାୟାଟା ଖୋଲ, ଫ୍ରିଜ ଭିତରେ ମୁତି ଦେଇଛ, ବାଥରୁମ ଭାବିକି ଯାଅ, ସେଟାକୁ ଆଗେ ସଫା କର। ମଦୁଆଙ୍କ କଥା। ମଦୁଆ ଆସିଗଲା ମାନେ ଗାଁରେ ସବୁ ସାଧା ପିଲା, କେହି ମଦ ଫଦ ପିଉନଥିଲେ।
ଭଲ।
ଏ ପେଗେ ବଢେଇ ଦେ ହଉଛି। କିଏ ଦେଖା ହାତ ଟେକିଲା, କିଏ ମଦ ପିଉଛ? ସଚୋଟ ଗାଁ। କୋଉ ଗାଁ ଯୋଉଠି ପଚାରିବି ଆମେ, ଯଦି କିଏ ହାତ ଉଠେଇଥିବ ଏମିତି ପୁରେଇ ଦବ, ମୁଁ ମଦ ପିଏନି। ଟୋକା ଭାଇ ଚଳେ ଟିକେ ଟିକେ ବେଳେ ବେଳେ, ହଁ, ହବା ଦରକାର।
କିନ୍ତୁ ଭାଇ, ଗୋଟିଏ କଥା ମନେ ରଖିଥାଅ, ମଦ ଜୀବନ ନଷ୍ଟ କରିଦିଏ, ପରିବାର ନଷ୍ଟ କରିଦିଏ, କେବେ ବି ପିଇବନି। ଏପଟେ ଯୋଉ ମା ମାଉସୀ ଗୁଡା ହସୁଛନ୍ତି, ଯେମିତି ମୁଁ ପ୍ରତିବର୍ଷ ପ୍ରୋଗ୍ରାମ ଆସିକି ଦେଖିବି, ସେମାନେ ସେମିତି ହସୁଥିବେ, କେହି କାନ୍ଦୁନଥିବେ, କାହିଁକି ନା କାହା ଘରେ ମଦୁଆ ନଥିବେ। ଏତେ ତାଳି, ଭାରି ଏନର୍ଜେଟିକ ଲାଗୁଛି ପ୍ରୋଗ୍ରାମ କଲାବେଳକୁ। ଥରେ ମଦୁଆ ବିଷୟରେ କହିବି ତ, ଆଉ କାହା ବିଷୟରେ କହିବି? ଆଉ କାହା ବିଷୟରେ? ଚଉଠି ଭାଇ, କାଲି ଚଉଠି ବିଷୟରେ ଶୁଣିବାକୁ ଇଚ୍ଛା। ଏତେ ଆଇଁଷିଆ ମୋ ଜୀବନରେ ମୁଁ ଦେଖିନି। ଚଳିବ, ସେ ତ ଗଲା ସେ ସେଗମେଣ୍ଟ। ଥରେ ଗୋଟେ ମଦୁଆଟେ ରାସ୍ତାରେ ମଦ ପିଇ ଦେଇ ଯାଉଛି। ମଦୁଆଙ୍କର କଣ ଅଛି? ରାତି 2ଟା ବେଳେ ଘରକୁ ମାଛ ନେଇ ଆସେ, ସ୍ତ୍ରୀ କହିବ ଭାଜ, ସ୍ତ୍ରୀ ବି ଭାଜିକି ଦବ, ନଦେଲେ ବାଡେଇବ। ଆଚ୍ଛା, ମଦୁଆ ରାସ୍ତାରେ ଯାଉଛି, ମୁତ ପାଇଲା, ରାସ୍ତାରେ ଯାଇକି ଚଲେଇଛି କାର୍ଯ୍ୟକ୍ରମ। ଆଚ୍ଛା, ମୁତି ସାଇଲା ପରେ କଣ କରିବ? ବଟମ ଫଟମ ଦେଇକି ତାର ସାଇଜ ହେଇକି ଯିବ। ଇଏ ସାରା ମଦୁଆ ଜାଣିପାରିଲାନି, ସାର୍ଟ ବଟମଟାକୁ ପ୍ୟାଣ୍ଟ ଗାତରେ ପୁରେଇ ଦେଇଛି। ଆଚ୍ଛା, ମୁତି ସାଇଲା ପରେ ଆଉ ଉଠି ପାରୁନି, ଅଣ୍ଟା ଲାଗିଲା। ମଦୁଆ ତା ମୁଣ୍ଡରେ ବସିଲା, କହିଲା ଅଣ୍ଟା ଲାଗିଲା। ଅଣ୍ଟା ଲାଗିଲା, କାହା ପାଖକୁ ଯିବ? ଡାକ୍ତର। ଯାଇକି ରାତି 3ଟା ବେଳେ ଡାକ୍ତର ଘରେ କବାଟ ବାଡେଇଲା। ଡାକ୍ତର ନିଦରୁ ଏମିତି ଉଠିକି, କିଏ ରେ ବାପା? ମାଇସେଲ୍ଫ ମଦୁଆ। କଣ ହେଇଛି ବାପା ତୋର? ଆଜ୍ଞା ସାର୍, ମୁଁ ମୁତୁଥିଲି, ମୋ ଅଣ୍ଟାରେ ସାର୍ ରକା ଲାଗିଲା। ଡାକ୍ତର ଚମିକିଲା ଫାଷ୍ଟ, ସାର୍ ମୁତିଲା ବେଳେ କାଁ ଅଣ୍ଟାରେ ରକା ଲାଗିବି? ଏଇଟା ପ୍ରଥମ ଥର। ଠିକ ଅଛି ବାପା, ଅଣ୍ଟା କଥା କହିହବନି, କୋଉଠି କଣ ଲାଗି ଯାଇଥିବ, ଆସେ ଏକ୍ସରେ କରିଦବା। ଶୋ, ଡାକ୍ତର ପାଖରେ ଲାଜ ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଶୋ, ଏକ୍ସରେ ହବ। ଇଏ ଗଲା, ସାର୍ଟ ଖୋଲିଲା, ବାହାରିଗଲା। ଖୋଲିଲାନି, କହିଲା, ସାର୍ ସାର୍, କିଛି ନାହିଁ, ପୁରା କ୍ଲିୟର, ଟୋଟାଲ ଝିଝି ନାହିଁ। କଣ ଅଣ୍ଟା ରକା ଛାଡ଼ିଗଲା? ସାର୍ ଆପଣ ଭଗବାନ, ଆପଣ ମତେ ଦେଖିଲେନି, ମୋ ଅଣ୍ଟା ଭଲ ହେଇଗଲା। ଡାକ୍ତର କହିଲା, କୋଉଠି କଣ ଲାଗିଲି ବି ଯାଇଥିବ, ଦେ ପ୍ୟାଣ୍ଟ ସାର୍ଟ ପିନ୍ଧି ଘରକୁ। ପୁଣି ମଦୁଆ ପ୍ୟାଣ୍ଟ ପିନ୍ଧିଲା, ସାର୍ଟ ପିନ୍ଧିଲା, ପୁଣି ସାର୍ଟ ବଟମ ପେଣ୍ଟ ଗାତରେ ଉଠିଲା ପୁଣି, ସାର୍ ସାର୍, ମୋର ପୁଣି ଅଣ୍ଟା ଲାଗିଲା ସାର୍। ଏଇଥର କିନ୍ତୁ ଡାକ୍ତର ଦେଖି ଦେଇଥିଲା, କହିଲା ଏଇଥିପାଇଁ ଆର ଅଣ୍ଟା ଲାଗୁଛି, ସାର୍ଟ ବଟମକୁ ପେଣ୍ଟ ଗାତରେ ଦଉଛି। ଆଉ ଡାକ୍ତର କହିଲା, ବାପାରେ ଗୋଟେ କଥା କହିବି, ଶୁଣିବୁ ନା ଆଜ୍ଞା? କହିଲା, ସାର୍ଟ ପ୍ୟାଣ୍ଟ ପିନ୍ଧିଲା ବେଳକୁ ତ ଅଣ୍ଟାରେ ଲଗା ଲାଗୁଛି ନା ଆଜ୍ଞା? ଖୋଲିଦେଲେ ଲାଗୁନି ନା ଆଜ୍ଞା? ଲାଗୁନି। ଖୋଲ ପ୍ୟାଣ୍ଟ, ଖୋଲ ଖୋଲ, କାନ୍ଧରେ ପକା, କାନ୍ଧରେ ପକା, ସାର୍ଟ ଖୋଲ ଖୋଲ। ଖୋଲିଲା, କହିଲା କାନ୍ଧରେ ପକା, କାନ୍ଧରେ ପକା। କହିଲା ଏବେ ରକା ଲାଗୁଛି? ଖାଲି ଅଣ୍ଡିରା ପ୍ୟାଣ୍ଟଟା ପିନ୍ଧିଛି। କହିଲା ଏବେ ରକା ଲାଗୁଛି? କହିଲା ନାଇଁ ସାର୍। କହିଲା ସେମିତି ଘରକୁ ପଳା ମଦୁଆ। ସାର୍ ଆପଣ ଭଗବାନ ସାର୍, ମୁଁ ସେମିତି ପଳଉଛି। ସେମିତି ଘରକୁ ପଳେଇଲା। ଗାଁରେ 40 ଜଣ ସ୍ତ୍ରୀ ଲୋକ ବେହୋସ। ବଢିଆ ବଢିଆ କଥା। ଯାତ୍ରା ମୁଁ ଆସିଛି ନା, ତ ଯାତ୍ରା ବିଷୟରେ ଯାହା ବି ହେଲେ କରିବି। ଗୋଟେ ତାଳି ହେଲେ ଯାତ୍ରା ଟିକେ ଆରମ୍ଭ କରନ୍ତୁ। ସୁନ୍ଦର ଅନୁଷ୍ଠାନ, ସୁନ୍ଦର ଯାତ୍ରା କଳାକାର ମାନେ ଆମ ଗଣରେ ଅଛନ୍ତି, ବଢିଆ ବଢିଆ। 60 ବର୍ଷ ହେଲାଣି ଯାତ୍ରା ହଉଛି, ମାନେ ମୋର ତାଙ୍କୁ କିଛି କହିବାର ଔକାତ ନାହିଁ, କାହିଁକିନା ମୋ ବାପାଙ୍କୁ ବି 60 ହେଇନି। କେତେ ବର୍ଷର କରୋନା ମାନେ ଅନୁଷ୍ଠାନ। ଆମ ଗାଁରେ ଥରେ ମୋର 5ଟା ସାଙ୍ଗ ମାତିଗଲେ। କହିଲେ ଭାଇ ଟୁକୁନା, ରବି ଅଛି, ପିଣ୍ଟୁ ଅଛି, ଆମେ କଣ ଯାତ୍ରା କରିପାରିବୁ? ମୁଁ କହିଲି, ହଁ କରିପାରିବୁ, କାହିଁ କରିପାରିବୁ? କହିଲେ ଆମର ଗୋଟେ ପାର୍ଟି କରିଦିଅ। ଖୋଲିଦେଲେ ବିସ୍କୁଟ ଖିଆ ପାର୍ଟି, ଏମିତି ଗୋଟେ ନାଁ ଦେଇକି ଖୋଲିଦେଲେ। ଆଉ ମୁଁ କହିଲି ଏବେ ଯାତ୍ରା କଣ ହବ? ନା ଯାତ୍ରା ସବୁ ରିହର୍ସାଲ ଫିହର୍ସାଲ ସରିଗଲା। କହିଲେ ଆମର ଗୋଟେ ନାଟକ କରିବା, ଓଉ ଗଛରେ ବୋଉ ବଇଛି, ପ୍ରଥମ ଥର ପାଇଁ ଲୋକ ଦେଖିବେ। ଓଉ ଗଛ କାହିଁ ବୋଉକୁ ଚଢେଇଲ ବି? କହିଲେ ଆପଣ ଧାନ ଗଛରେ ଚଢେଇ ହବ। ମୁଁ କହିଲି ଠିକ ଅଛି, ଓଉ ଗଛରେ ବୋଉ ବଇଛି ନାଟକ କରିକି ଆରମ୍ଭ କରିଦେଲେ। ତାପରେ ଯାତ୍ରାରେ ପ୍ରଚାର ଗାଡି ବାହାରିଲା। ଆମ ଗାଁ ଯାତ୍ରା ପ୍ରଚାର, ମୁଁ ଆଉ କୋଉ ଗାଁ କଥା କହୁନି, କଣ ହେଇଥିବ କଣ ନାହିଁ। ଆମ ଗାଁରେ ପିଣ୍ଟୁ ବୋଲି ଗୋଟେ ପିଲା ପ୍ରଚାର ଗାଡିରେ ବସେ। ପ୍ରଚାର ଗାଡି କେମିତି ବାହାରିଲା, ତାଳି ହେଲେ ମୁଁ କହିବି। ଏଇଠୁ ପ୍ରଚାର ଗାଡି ବାହାରିଲା ଦାସ ସାହି କତିରୁ ଆରମ୍ଭ।
ଦାଦା ଖେଳିବ ଆଜି ବରୁଣେଶ୍ୱର ଯାତ୍ରା ପଡ଼ିଆରେ। ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଏଟା ମୁଁ ନିଜେ କରୁଛି, ଦେଖିଲ ମୁଁ କେମିତି କରିଦଉଛି।
ହେ ହେ ଭାଇନା, ହେ ହେ ଭାଇନା।
ଆଚ୍ଛା, ଯାତ୍ରାର ପ୍ରଚାର ଗାଡି ବୁଲିବାର ବି ଗୋଟେ ଷ୍ଟାଇଲ। ଆଚ୍ଛା, ନାଟକ ନାଁ ହଉଛି ଓଉ ଗଛରେ ବୋଉ ବଇଛି। ଆଚ୍ଛା, ଦାସ ସାହି ପାଖରେ ଯଦି କହିବ ଓଉ ଗଛ, ମହାନ୍ତି ସାହି ପାଖରେ କହିବ ବୋଉ ବଇଛି, କାହିଁକିନା ତାର ଭିତରେ ଗୋଟେ ହ୍ୟୁମାନ ସାଗର ଗୀତଟେ ବି ଥିବ, ହେ ହେ ଭାଇନା, ହେ ହେ ଭାଇନା, ଏମିତି ମୋଡ଼ିଦବ, ଏମିତି କହିବ, ତାପରେ ପୁଣି ଏପଟକୁ ମୋଡ଼ିଦବ, ଆଲୋ ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ, ହେ ହେ ଭାଇନା, ହେ ହେ ଭାଇନା, ତୁ ଯେମିତି ପୋଡ଼ିଛି, ହେ ହେ ଭାଇନା, ହେ ହେ ଭାଇନା। ଏମିତି ହୁଏ କି ନାଇଁ ଯାତ୍ରା ପ୍ରଚାର? ଏମିତି କରି କରି ଗାଁ ସାରା ବୁଲିଲେ, ଲୋକ ଜାଣିଗଲେ ଟୁକୁନା ଘର ଗାଁରେ ଯାତ୍ରା ହଉଛି। ମୁଁ କହିଲି ଠିକ ଅଛି। ତ ଯାତ୍ରା ଯେତେବେଳେ ଆରମ୍ଭ ହବ, ପ୍ରଥମେ ଦେଖିବ ଜଣେ ଆଙ୍କର ଆସିବ। ଆମ ଗାଁରେ ମୋର ଗୋଟେ ସାଙ୍ଗ ଥିଲା ରାଜା, କହିଲା ଏବେ ମୁଁ ଆଙ୍କରିଂ କରିବି। ମୁଁ କହିଲି ଆବେ ତୁ ଆଙ୍କରିଂ ଗୁଡା ଜାଣିନୁ, କେମିତି କରିବୁ ଆଙ୍କରିଂ? କେମିତି କଲା, ଗୋଟେ ତାଳି ହେଲେ ମୁଁ କହିବି।
ଦେଖିବ, ସିଏ ବାହାରିଲା ଏମିତି ଗୋଟେ ମଫଲର ପକେଇ, ଗୋଟେ ଏତିକି ଟୋପି ଦେଇକି, କହିବୁ ଯେମିତି ବ୍ରକ୍ ଲେସନର ବାହାରିଲା। ଯାତ୍ରାରେ କେମିତି ଆଙ୍କରିଂ ହୁଏ?
तो जी हाँ दोस्तों, मैं आप लोगों को ले चलता हूँ और संगीत की महफिल पर।
ଏତିକି ଆପଣ ବୁଝିପାରିଲେ, जी हाँ दोस्तों मैं ले चलता हूँ, ତା ମଝିରେ କିଛି ବୁଝିପାରିବେନି। କାହିଁ କହିଲେ? ଏମିତି ଶୁଭିବ। ସବୁ ସରିଯିବ, ଲାଷ୍ଟ କେବଳ ଗୀତ ପାର୍ଟଟା ଶୁଭିବ।
गीत की बोल है ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ଏ ଯୋଉ ଛାଟିଲ, ଏଇଟା କଣ? ଏ ତ ସେମିତି କହିହବ, ଗୀତର ନାଁ ହଉଛି ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଗାଇବେ କବିତା। ତାପରେ ଦେଖିବ ସେ ଯୋଉ ସିଙ୍ଗର ବାହାରିବ। ଆମ ଗାଁରେ ଗୋଟେ ଟୋକା ଅଛି, ତା ନାଁ ରାହୁଲ। ସିଏ କହିଲା, ମୁଁ ଗୀତ ଗାଇବି, କୁମାର ଆପି ଶ୍ରୀଚରଣ ମହାନ୍ତି କାଟିଦେବି। ମୁଁ କହିଲି, ଠିକ ଅଛି ବେ, ତୁ ଗା, ଆମ ଗାଁ ଟୋକା ଗାଇବୁ। ସିଏ ବାହାରିଲା, ଗୀତ ଗାଇବ ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା। କେମିତି ଗାଉଛି, ଗୋଟେ ତାଳି ହବା ଦରକାର। ରାହୁଲ ବାହାରିଲା, ଫାଷ୍ଟ ଟୋପି ଫୋପି ଦେଇ ମଫଲର ଫଫଲର ଘୋଡେଇକି ଆଇଲା, କହିବାକୁ ଜର ହେଇଛି। ଆଚ୍ଛା, ଆସିକି ଏମିତି ଠିଆ ହେଲା। ରାହୁଲ ଷ୍ଟାର୍ଟ, ସମସ୍ତେ କହ ଷ୍ଟାର୍ଟ, ରାହୁଲ ଗାଇବ। 1, 2, 3। ଶୋଇପଡ଼ିଲ ନା? 1, 2, 3। ରାହୁଲ ଗାଇଲା। ଇଏ କଣ? ଟୋପି ଆଗେ ତିନିଥର, ଟୋପି ଆଗେ ତିନିଥର ତଳେ ପଇଲା। ମୁଁ କହିଲି, ତୁ ତ ଗାଉଛୁ କମ, ହାତ ହଲଉଛୁ ଅଧିକା। ମନେ ମନେ କୁମାର ପିଲେ। ରଜନୀ ଗନ୍ଧା ଗନ୍ଧା କହିଲା, ମତେ ଲାଗିଲା କନ୍ଥା କହୁଛି, ରଜନୀ କନ୍ଥା। ସିଏ ଗଲା। ତାପରେ ଦେଖିବ ପୁଣି ଆଙ୍କର, ପୁଣି ଆମ ଗାଁରେ ଗୋଟେ ଝିଲି ବୋଲି ଝିଅଟେ ଥିଲା। ସିଏ କହିଲା, ମୁଁ ଆଙ୍କରିଂ କରିବି। ମୁଁ କହିଲି, ଠିକ ଅଛି ଲୋ ଝିଲି, ତୁ ଆଙ୍କରିଂ କର। ଯାତ୍ରା ଲେଡି ଆଙ୍କର କେମିତି ଆଙ୍କରିଂ କଲା ଆମ ଗାଁରେ, ଝିଲି ଆଙ୍କର କରୁଛି। ଓକେ, ଆଙ୍କରିଂ କରିବା ସାରିଆ।
ଭାଇ, ରାଇମୋହନ ପଣ୍ଡା କଣ?
ରାଇମୋହନ ପରିଡ଼ା।
ହଁ, ରାଇମୋହନ ପଣ୍ଡା।
କହିଲେ ଯଦି କହିଦଉଛି, ଟିଭିରେ ଜଣେ ଖୁଖାର, ଛାଡ଼ନ୍ତୁ ସେ କଥା, ମୋ ଆଡ଼କୁ ଅନାନ୍ତୁ। ସିଏ ତାଙ୍କର ନିଜ ନିଜ କଥା, ଆମେ କାହିଁ ତା ଭିତରେ ପଶିବା ନା? ଦେଖିବ ପର ଘର କଥା ଦେଖୁଛ ଏବେ, ଏଟା କଣ ସିରିଏଲ? ଚାଲ, ରାଇମୋହନ ପରିଡ଼ା ଭାଇ କହିଲେ ରାଇମୋହନ ପରିଡ଼ା ଯିବା। ରାଇ ଭାଇ ଯଦି ଆସିବେ
ବାଘୁଆ ଗାଁକୁ, ସମସ୍ତେ ଗୋଟେ ତାଳି ଦେଲେ ରାଇ ଭାଇ ଆସିବେ।
ଭାଇ, ଟିକେ କଣଟା ଦେଖୁଛ, ମୁଁ କେମିତିଆ ଖୁଙ୍ଖାର ଭିଲେନ ହେଇଯାଉଛି।
କିଲୋ ଜ୍ୟୋତି ମାଷ୍ଟ୍ରାଣୀ, ଏଇ ଅନାନି ହଲୋ, ବାଘୁଆ ଗାଁକୁ ଆସି ଟୋକାଙ୍କ ପାଖରୁ ଯଦି ଗୋଟେ ତାଳି ନ ମିଳିଲା, ତାହେଲେ ସେଟା କି ଜାଗା ଲୋ?
କହିଲ, ଯାହା ନାଁ ଡାକିବି କହିବ, ହେଲା?
ଏରେ ମୁନ୍ନା।
ମୁନ୍ନା ତମ ଗାଁରେ କେହି ନାହିଁ? କିଏ ଅଛି? ମିଟୁ, ପତିଆ। ଆଉ ତମ ଗାଁରେ କଣ ସବୁ ମାନେ ସାନ୍ ଫ୍ରାନ୍ସିସ୍କୋ, ଆଲବର୍ଟ ଆଇନଷ୍ଟାଇନ ଏମିତି ସବୁ ପିଲା ଅଛନ୍ତି? ଠିକ ଅଛି, ମୁନ୍ନା ଡାକିବି, ଜବାବ ଦବ।
ଇରେ ମୁନ୍ନା, ଇରେ ପତିଆ, ଇରେ ଏଠି ପରା କାନ୍ଥରେ ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନ କରିବାରେ ଏତେ କପଟ କାହିଁକି ଲୋ? ମୋ ନାଁ ନଗିନା, ମୋର ସବୁଠି ଚିହ୍ନା ଲୋ। ଅନାନି, ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ, କାଲକୁଲେସନ ଜମା ବି ଭୁଲ କରିବୁନି। ଏବେ ଗୋଟେ ତାଳି ହବା ଦରକାର ପୂଜା କମିଟିର ସମସ୍ତ ମେମ୍ବର ମାନଙ୍କ ପାଇଁ।
ଭାଇ, ଶ୍ରୀଚରଣ କଣ୍ଠର ଗୋଟେ ଗୀତ।
ରାଇମୋହନ ଭାଇ କି ଦେଖିଦେଲେ।
ଭାଇ, ଶ୍ରୀଚରଣ କଣ୍ଠର ଗୋଟେ ଗୀତ।
ଶ୍ରୀଚରଣ, ଆପରେ କହିବ ଅମିତାଭ ବଚ୍ଚନ ହବ।
ନା, ଲାଷ୍ଟ ଶ୍ରୀଚରଣ।
ଶାଢୀ ଲଗେଇକି ଆସ।
ନା, ଶ୍ରୀଚରଣ।
ଆପରେ କହିବ ଯୋଉ ସ୍ତ୍ରୀ ଲୋକ ହବ ଶାଢୀ ପିନ୍ଧିକି ଆସ। କିରେ ବାବୁ, ସେ ସବୁ ଜିନିଷ ମତେ କହିଥିଲେ ମୁଁ ଘରୁ ନେଇକି ଆସିଥାନ୍ତି।
ନା, ଶ୍ରୀଚରଣ।
ଶ୍ରୀଚରଣ ଭାଇ ତ, ଶ୍ରୀଚରଣ ଭାଇ ସମସ୍ତେ ଦେଖିଛ ନା ନାହିଁ?
ଆମ ବାଲେଶ୍ୱର ଛୁଆ।
ବାଲେଶ୍ୱର ତମର?
ଆଉ କାହାର?
ଆରେ ବାଲେଶ୍ୱର କଣ ଶ୍ରୀଚରଣ ଭାଇ?
ଆଉ?
ଶ୍ରୀଚରଣ ଭାଇ ଘର ଜଗତସିଂହପୁର।
ନା।
ଆଉ?
ଯା।
ଆଉ ସେଟା ପଛରେ ଲେଖା ଲେଖି ବୁଝାବୁଝି ହବ, ସେ ବାଲେଶ୍ୱର କି ଜଗତସିଂହପୁର ଯେ ଯୋଉଠି ହୁଅନ୍ତୁ, ଓଡିଶାରେ ନା ନାହିଁ?
ହଁ, ବାহ।
ଶ୍ରୀଚରଣ ଭାଇ କେମିତି ଗାଇବେ? ଆହା ଆହା ଆହା, ବହିରେ ଲେଖିଛି, ଖାତାରେ ଲେଖିଛି।
ଯୋଉଠି ପଢିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ ବହିରେ ଲେଖିଛି ତୋ ନାଁ। ଏମିତି ଗାଇବେ। ଆଚ୍ଛା, ଚରଣ ଭାଇଙ୍କର ବଢିଆ କଥା, ସମୟ ଅଭାବ ଜଣା ପଡିଗଲା। ଚରଣ ଭାଇଙ୍କର ପଦେ ଗାଇବି, ମଞ୍ଚରୁ ବିଦାୟ ନେବି, କାର୍ଯ୍ୟକ୍ରମ ମୁଁ ସାରିବି, ସେମାନେ ଆରମ୍ଭ କରିବେ। ଚରଣ ଭାଇଙ୍କର ଗୀତ। ଆହା, ଶୁଣୁଥିବ ସୁଧୀ ଜନେ ଦେଇ ମନ କର୍ଣ୍ଣ, ମଦର ମହିମା ଆଜି କରୁଛି ବଖାଣ। ଆହା, କିଏ କହେ ସୋମରସ, କିଏ ଦାରୁ କହେ, କିଏ କହେ ରାସ୍ତା ଫଟି ପିଇ ପ୍ରାଣ ଯାଏ। କଣ କହୁଛୁ ବାବୁଲା? ପିଇ ପ୍ରାଣ ଯାଏ। ବଢିଆ। ଏ ଗାଁକୁ ଆସିକି ଆପଣମାନଙ୍କ ପାଖରୁ ଏତେ ସାରା ଭଲ ପାଇବା ପାଇଲି। ମୁଁ ସବୁ ଜାଗାରେ ଗୋଟେ କଥା ପଚାରେ ଯେ ଆପଣମାନଙ୍କୁ ଭଲ ଲାଗିଲା ତ? ଭଲ ଲାଗିଲା ତ? ମୁଁ ବା ତିନିଥର ପଚାରୁଛି, ଜୋର ତାଳି ଜାଣିନା ମୁଁ ଅଲଜ୍ୟା। ଭଲ ଲାଗିଲା ତ? ଶେଷରେ ଏତିକି କହିବି,
ଭାରତ ମାତା।
ମଞ୍ଚ ଉପରେ ଆପଣମାନେ ମତେ ଏତେ ସମ୍ମାନ ଦେଲେ, ଠାକୁର ଭାଇଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହଉ। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆହୁରି ବହୁତ କଥା ହେଇଥାନ୍ତା, ସମୟ ନାହିଁ। ପୁଣି ଆର ବର୍ଷକୁ ଆଇଲେ ଦେଖା ହବ ନା କଣ? ମାଉସୀ, ପଖାଳ ପଖାଳ କରି ରଖିଥିବ, ମୁଁ ଆଇଲେ ଖାଇବି। ଆଉ ରହିଲି। ମତେ କିନ୍ତୁ ଆଜି ଗୋଟେ କଥା କରିବାକୁ ବହୁତ ଇଚ୍ଛା ହଉଛି ଆପଣମାନଙ୍କୁ ଦେଖିଲା ପରେ।
ମାର ତାଳି।
ଜୟ ଜଗନ୍ନାଥ, ଧନ୍ୟବାଦ।